କିମ୍ବା ମେସିନାରୀ କଥା ଦେଖ, କ୍ଲିୟର? ତ କମ୍ୟୁନିକେସନ୍ ଉପରେ ବି ହେଲା। ଏଇସବୁ ଜିନିଷ କିଭଳିଆ ପବ୍ଲିକ୍ ସେକ୍ଟର ଗୁଡ଼ା ଆମ ଡେଭଲପ୍ ହେଇପାରିବ, ଏହା ଉପରେ ହେଉଛି ଆମର ସ୍ପେଶାଲି ମାନେ ଫୋକସ୍ କ'ଣ ପ୍ରପୋଜ ବି କରାଯାଇଥିଲା ଏଇ ଜିନିଷ ଉପରେ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ। I think ଇଏ ହେଉଛି କ୍ଲିୟର ରହିଲା। ଆଉ ଏଠି କୁହାଯିବନି। ଆଉ ସେକେଣ୍ଡ 5 ଇୟର୍ ପ୍ଲାନ୍ଟାକୁ ବି ତୁମେ ଜାଣିଛ ସମସ୍ତେ କ'ଣ କୁହାଯାଏ, ଯେଉଁ ମହାଲନବିସ୍ ମଡେଲ ମଧ୍ୟ ତାକୁ କୁହାଯାଇଥାଏ। ଓକେ, ଇଏ ସ୍ପେଶାଲି ତୁମର ହେଉଛି ଫୋକସ୍ ରହିଥିଲା ସେକେଣ୍ଡ 5 ଇୟର୍ ପ୍ଲାନ୍ରେ। ତ that means ହେଉଛି ଏଇ ଯେଉଁ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ କହିବା ମାନେ ରେପିଡ଼ ଉର୍ବାନାଇଜେସନ୍, ସରି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ନା ରେପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍। ଏଇ ଫେଜ୍ରେ ଯଦି ଆମେ ତା ପ୍ରତି ଗୋଟେ ଏମ୍ଫାସିସ୍ ଦିଆଯାଇଥିଲା ଯେଉଁ ପାର୍ଟିକୁଲାରଲି କୁହାଯିବା। ଓକେ, ତ ବେସିକ୍ ଆଉ ହେଭି ଇଣ୍ଡଷ୍ଟ୍ରି ଉପରେ ଇଏ ବେସିକ୍ ଜିନିଷ ସବୁ ଜାଣିଥିବ, I Hope. Okay, ତ ପାର୍ଟିକୁଲାରଲି କିଭଳିଆ କ୍ୱେଶ୍ଚନ୍କୁ ୱାର୍ଡ଼ ଲିମିଟ୍ରେ ଲେଖାଯିବ, ତ ସେତିକି ଖାଲି ମୁଁ ଦେଖାଇ ଦେଉଛି। ଆଉ ରିମେନିଂ ଜିନିଷ ଆମେ ସବୁ କ୍ଲାସ୍ ଗୁଡ଼ାରେ କଭର୍ ଅପ୍ କରାଉଛି। ଓକେ, ୱରିଡ୍ ହେବାର କିଛି ଦରକାର ନାହିଁ। ତ ଯେଉଁମାନେ ବିଗିନର ଥିବ, ତ ଡେଫିନେଟଲି ଦେଖ, ବେନିଫିସିଆଲ୍ ରହିବ। ତ ଏଇଠି କୁହାଯାଇଛି ଆମକୁ ଜବାହରଲାଲ ନେହେରୁ ଯେଉଁ ଟର୍ମ କରିଥିଲେ କ'ଣ ନା ହେଭି ଇଣ୍ଡଷ୍ଟ୍ରି ଆଉ ପ୍ଲାଣ୍ଟ ଗୁଡ଼ାକୁ କ'ଣ ଟେମ୍ପୁଲ।